ଘରେ ଘରେ ଦିଅ ଅପୂଜା ରହିବେ, ଦିଅଙ୍କୁ ମାନିବେ ନାହିଁ। କାଠ ପଥରରେ ଦୁଗ୍ଧ ଢାଳୁଥିବେ, କଥା କି କହିବ ସେହି। ବାବୁରେ, ମହାପୁରୁଷ କୋଉ ଭଳି ଭାବରେ ଚେତନା ଦଉଛନ୍ତି ବିଶ୍ୱ ଜଗତକୁ, କାହାକୁ କହୁନାହାନ୍ତି ତୁମେ ବାବାଜୀ ହେଇଯାଅ, ବୈଷ୍ଣବ ହେଇଯାଅ, ଚିତା ଚୈତନ୍ୟ ଲଗେଇ ତୁମେ ସାଧୁ ସନ୍ନ୍ୟାସୀ ହୋଇଯାଅ। କହିଛନ୍ତି ଦେଖ, ଘରେ ଘରେ ଦିଅଁ ଅପୂଜା ରହିବେ, ଅର୍ଥାତ୍ ଘରେ ଘରେ ଦିଅଁ ଦେବତା କିଏ ତାକୁ ଭାଗବତ ପ୍ରମାଣ କରିଛନ୍ତି, ଆମେ କହୁନାହୁଁ। ଭାଗବତ କ'ଣ ପ୍ରମାଣ କରିଛି ଦେବତା କିଏ? ଗୁରୁ ବ୍ରାହ୍ମଣ ପିତା ମାତା, ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଆମର ଦେବତା। ଏ ହେଉଛନ୍ତି ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଆମର ଦେବତା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ରୂପରେ ଆମର ବିଦ୍ୟମାନ ଘରେ ଅଛନ୍ତି। ସେ ହେଉଛନ୍ତି ଇଷ୍ଟ ଶ୍ରେଷ୍ଠ, ବିଶ୍ୱ ବିଖ୍ୟାତ। ବିଶ୍ୱରେ ଦେଖିବ ଦେବତା ଏକମାତ୍ର ସେହି। କାହାର ବାପା ମା ନାହାନ୍ତି, ଗୁରୁ ନାହାନ୍ତି, ବ୍ରାହ୍ମଣ ନାହାନ୍ତି। ବ୍ରାହ୍ମଣ ଏଠି କାହାକୁ କୁହାଯିବ? ଗୁରୁ କାହାକୁ କୁହାଯିବ? ପିତାମାତା କ'ଣ? ତେଣୁ କହୁଛି ଗୁରୁ ଗୁରୁଜନ ମାନ୍ୟ। ଆମେ ତାକୁ ବୁଝିଲେନି। ଆମେ କ'ଣ ସକାଳୁ ଉଠି ଇଏ ଠାକୁର କ'ଣ ପଇସାରେ ଅଛନ୍ତି, ଟଙ୍କାରେ ଅଛନ୍ତି? ହଁ, ଟଙ୍କାରେ ଅଛନ୍ତି। କୋଉ ଟଙ୍କା ଅଛି ତାକୁ ମହାପୁରୁଷମାନେ ଲେଖିଛନ୍ତି। କ'ଣ କହିଛନ୍ତି ମହାପୁରୁଷ? ପଦଟିଏ କହିଛନ୍ତି ବାବୁରେ, ଏ 3 ଟଙ୍କା ଯେ ଆଠଣା, ଶ୍ରୀ ଗୁରୁଦେବଙ୍କ ପାଉଣା, ଏଥିରୁ ନ ହୋଇବ ଊଣା, ନୋହିବ କାହିଁକି ଯେ ବଣା। ବାବୁରେ, 3 ଟଙ୍କା ଆଠଣା ଊଣା ହବନି, 3 ଟଙ୍କା ଚାରଣା ହେଇଯିବନି, ବଣା ହେଇଯିବନି, 3 ଟଙ୍କାରୁ 4 ଟଙ୍କା ହେଇଯିବନି। 3 ଟଙ୍କା ଆଠଣା କାହିଁ କହିଛନ୍ତି? ତେଣୁ ସେ ପରିପ୍ରେକ୍ଷୀରେ କହିଛନ୍ତି, ଦେହ ଗୋଟିକ 3 ଅଣା, 8 ଅଣା ଯେ ଯୋଗ ଧରା। ଏ ହେଉଛି 8 ଅଣା, ତା ଦେହରେ ଯୋଗ ରହିଛନ୍ତି। ପଦିକା ଥିବ ଯେବେ ରହି, 4 ମାନ୍ତ୍ରାକୁ ତଳେ ଥୋଇ, ଏକାର ମାନ୍ତ୍ରାକୁ ଲିହିବ, ଅଧ୍ର ମାନ୍ତ୍ରାକୁ ଘୋଡ଼ାଇବ, ପୂର୍ଣ୍ଣଚନ୍ଦ୍ରକୁ ତହିଁ ଦେଇ, ଅକ୍ଷର ସ୍ୱରୂପେ ଏ ଦେହି। ବାବୁରେ, ଯାହାକୁ ମହାପୁରୁଷଙ୍କର ଗୋଟେ ଯନ୍ତ୍ର ପୂଜା ବୋଲି କୁହାଯାଏ, ତାକୁ ଅଣାକ୍ଷର ବୋଲି କୁହାଯାଏ। ଅଣାକାର କ'ଣ, ଅଣାକ୍ଷର କ'ଣ? ଇଏ ହେଉଛି ଇଷ୍ଟ ଧର୍ମର କଥା, ଇଷ୍ଟ ବୃତ୍ତିର କଥା, ଇଏ ହେଉଛି ଇଷ୍ଟ ଚେତନାର କଥା। ଏ ଶରୀରଟା ହେଉଛି ଆବୃତ୍ତି, ପ୍ରବୃତ୍ତି, ବିବୃତ୍ତି, ବୃତ୍ତି, ସବୁ କଥା ଏ ଶରୀର। ଏ ଶରୀରକୁ ଆମେ ଯେତେବେଳେ ସମର୍ପଣ କରିବା, ଶରୀରଟା ହେଉଛି 3 ଟଙ୍କା 8 ଅଣା। ଇଏ 3 ଟଙ୍କା 8 ଅଣା ଆମେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ସମର୍ପିତ କରିବା। ଏପଟେ ଦେବତା ହେଉଛନ୍ତି କିଏ ନା ପିତା ମାତା ଗୁରୁ ଆଉ ବ୍ରାହ୍ମଣ। ଆଙ୍କ ପାଖରେ ଆମେ ସ୍ନେହ ଶ୍ରଦ୍ଧା ଭକ୍ତିପ୍ରତ ଭାବରେ ଚିନ୍ତନ କରିବା, କ୍ରିୟାକର୍ମ କରିବା। କିନ୍ତୁ ମହାପୁରୁଷମାନେ କହିଛନ୍ତି ଯେ ଘରେ ଦେବତାମାନେ ଅପୂଜା ରହିବେ, ତାଙ୍କୁ ପୂଜା ନାହିଁ, କାଠ ପାଷାଣରେ କ୍ଷୀର ଢାଳିବେ, ନାନାଦି କ୍ଷୀରି ଲଡ଼ୁ ପୂଜା କରିବେ। ବାବୁରେ, ଏ ପିତାମାତା ଆମକୁ ସୃଷ୍ଟି କରିଛନ୍ତି, ଆମେ ଦେବତା ଦେଖିନୁ। ଦେବତା ହେଉଛନ୍ତି କାହାକୁ ଆମେ ଜାଣିଛୁ ନା ଯିଏ ଦବ ଆଉ ବତେଇବ। ଇଏ ହେଉଛି ମାଳିକାର ବିଚାର, ହେଉଛି ସତ୍ୟାନୁସନ୍ଧାନ, ସତ୍ୟାନୁବାର୍ତ୍ତା, ସତ୍ୟାନୁସନ୍ଦେଶ। ଯେତେବେଳେ ବିଶ୍ୱ ଜଗତରେ ଏ କଥାଟା ଖେଳିବ, ସ୍ନେହ ଶ୍ରଦ୍ଧା ପ୍ରେମ ଭାବ ପ୍ରକାଶ ପାଇବ। କ'ଣ ସ୍ନେହ ଶ୍ରଦ୍ଧା ପ୍ରେମ ଭାବ ପ୍ରକାଶ ପାଇନି ବାବୁ? ଚୋପା ପ୍ରକାଶ ପାଇଛି, ମଞ୍ଜି ପ୍ରକାଶ ପାଇନି। ଅର୍ଥାତ୍ ସମସ୍ତେ ସ୍ନେହ ଶ୍ରଦ୍ଧା ମାୟା ମୋହରେ ମାତିଛନ୍ତି। ପିତା ମାତା ଗୁରୁଜନଙ୍କୁ ଯଥାବିଧ ବିଚାର ହଉନି। ଆଜି ପିତାମାତା ମାନଙ୍କୁ ଜରାଶ୍ରମରେ ରଖି ଦିଆଯାଉଛି, ତାଙ୍କ କଥା କେହି ମାନୁନାହାନ୍ତି, ଅନେକ କଷ୍ଟ ଦେଉଛନ୍ତି। ବହୁ କଷ୍ଟରେ ସେ ଆମକୁ ଗର୍ଭ ଧରି ଆମକୁ ଜନ୍ମ ଦେଇଛନ୍ତି।
ଜନ୍ମ ଦେଲା ପରେ ଆମେ କେମିତି ମଣିଷ ହେବା? ଆମ ପ୍ରତି ସ୍ନେହ ଶ୍ରଦ୍ଧା ସବୁ ଅଜାରି ଦେଇଛନ୍ତି। ପେଟରୁ ପାଟିରୁ କାଟି ଆମକୁ ଖାଇବା ପିଇବାକୁ ଦେଇ ବଞ୍ଚେଇ ଯୋଗ୍ୟତା କଲେ, କିନ୍ତୁ ଆମେ ଯାଇ ବିଦେଶରେ କାଳାତିପାତ କଲୁ। ବାବୁରେ, ଏଇ ମଣିଷ ବାହାରେ ଯେତେବେଳେ ରହିଲା, ବୃଦ୍ଧା ପିତାମାତା ମାନେ ଘରେ ରହିଲେ, ଘରେ ଚାକର ବାକର ପ୍ରାୟ ଖଟିଲେ, ତାଙ୍କୁ ସେବା ଶୁଶ୍ରୂଷା ମିଳିଲା ନାହିଁ, ଭଲରେ ଗଣ୍ଡେ ଖାଇପାରିଲେ ନାହିଁ, ଜରାଜୀର୍ଣ୍ଣ ହେଇ ବ୍ୟାଧିଗ୍ରସ୍ତ ହେଲେ। ବାରମ୍ବାର ଚିଠି ଗଲା, ଫୋନ ଗଲା, ଖବର ଗଲା, କିନ୍ତୁ ଏ ପିଲାମାନେ କହିଲେ ଯେ ସମୟ ନାହିଁ, ଆମ ପିଲା ପାଠ ପଢ଼ୁଛନ୍ତି, ଆମକୁ ସମୟ ନାହିଁ, ଅଫିସରୁ ଛୁଟି ନାହିଁ। କିନ୍ତୁ ପିତାମାତା ମରିବା ସମୟ ହେଇଯାଉଛି। ଲୋକ ନିନ୍ଦା ପାଇଁ ଆସି ପହଞ୍ଚିଗଲେ ପୁଅ ବୋହୂ। ତେଣୁ ମହାପୁରୁଷମାନେ କହିଛନ୍ତି, ଘୋର କଳି କାଳ ବିପାତ ହୋଇବ, ତ୍ରାହି ନ ପାଇବେ କେହି, ଲେଖା କଥା ମାନ ଓଲଟି ପଡ଼ିବ, ଅର୍ଥ ନ ବୁଝିବେ କେହି। ବାବୁରେ, ଇଏ ଯୋଉ ଲେଖା ହେଇଛି ମହାପୁରୁଷ ମାନଙ୍କର କଥା କେହି ବୁଝିପାରିବେ ନାହିଁ। ମାୟା ମୋହରେ ସମସ୍ତେ ବାୟା ହେଇଯିବେ। ସତ୍ୟାନୁସନ୍ଧାନ ବାର୍ତ୍ତା କେହି ବୁଝିବେ ନାହିଁ, ସତ୍ୟ କ'ଣ? ତେଣୁ ଇଷ୍ଟବୃତ୍ତିର ବିଚାର, ଇଷ୍ଟ କାହାକୁ କୁହାଯାଏ? ପ୍ରଥମେ ଦେଖିବା ଇଷ୍ଟ, ତାପରେ ବୃତ୍ତି। ଇଷ୍ଟ ନୁହେଁ ଆମର ଫଟୋ, ବିଗ୍ରହ, ଏମାନେ ଆମକୁ ଜନ୍ମ ଦେଇନାହାନ୍ତି। ହୁଏତ ଆପଣମାନେ କାଳେ ବିରୋଧ କରୁଥିବେ ମୋତେ ଯେ ସୁକାନ୍ତ ବାବା ଆମ ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦିର ଜଣେ ବାବାଜୀ, ସିଏ କାହିଁ ଏଭଳିଆ କଥା କହୁଛନ୍ତି? ହେ ମହାଭାଗ, ହେ ବିଚାରବନ୍ତ ଜନେ, ସେଇ ମହାପୁରୁଷ ଆମକୁ କହିଛନ୍ତି ଆମେ ପିତାମାତାଙ୍କୁ ଭକ୍ତି କରିବା, ଆମେ ପିତାମାତାଙ୍କର ଶରଣାଶ୍ରିତ ହେବା, ପିତାମାତାଙ୍କର ଯତ୍ନ ନେବା। କହିନାହାନ୍ତି କୌଣସି ଜାଗାରେ ଆମେ ପିତାମାତାଙ୍କର ଦ୍ରୋହୀ ହେଇ ପଥରରେ କାଠରେ କ୍ଷୀର ଢାଳିବା, ଫୁଲ ଗଦା କରିବା, କ୍ଷୀରି ଲଡ଼ୁ ପୂଜା କରିବା। ତେଣୁ ମହାପୁରୁଷ କହିଛନ୍ତି, ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏହି ମନ ସିନା, ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏଇ ମନ ସିନା, ଏଇ ମନ ଚତୁର୍ଦ୍ଧା ମୂରତି, ଏଇ ମନ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଇ ମନ ଭିତରେ ଗୁରୁ, ବ୍ରାହ୍ମଣ, ପିତାମାତା, ଯାହାକୁ ଭାଗବତ ଆମର କହିଛନ୍ତି ବାବୁରେ, ଗୁରୁ, ବ୍ରାହ୍ମଣ, ପିତାମାତା ଏ ଚାରି ଆମର ଦେବତା।